କନ୍ଧମାଳର ମଞ୍ଚ କଳାକାର, ସମାଜସେବୀ ତଥା ନିର୍ଦ୍ଦେଶକ ଶୁକଦେବ। କନ୍ଧମାଳର ଜଣାଶୁଣା ଚେହେରା ଶୁକଦେବ ଏକାଧାରରେ ଜଣେ ମଞ୍ଚ କଳାକାର, ନିର୍ଦ୍ଦେଶକ, ତା ସହିତ ସେ ଜଣେ ଚିତ୍ରକର, ସମାଜସେବୀ ଭାବରେ ଜଣାଶୁଣା। ସେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମାଟି ନୂଆସାହି ଗ୍ରାମରେ 1986 ମସିହାରେ ସେ ମେ ମାସ 11 ତାରିଖରେ ପିତା ଶ୍ରୀ ତପନ ନାୟକ, ମାତା ସ୍ୱର୍ଗତା ଲୁଚି ନାୟକଙ୍କ ଗର୍ଭରେ ଜନ୍ମ ନେଇଥିଲେ। ସେ ଘରେ ଅଭାବ ଅନଟନ ଥାଇ ମଧ୍ୟ ଯୁକ୍ତ 3 ପର୍ଯ୍ୟନ୍ତ ବଡ଼ କଷ୍ଟରେ ପାଠପଢ଼ା ଶେଷ କରିଥିଲେ। ସେ ବାଲ୍ୟ ଅବସ୍ଥାରୁ ହିଁ କଳାରେ ନିପୁଣ ଥିଲେ। ଗୁରୁ ଶ୍ରୀ ପ୍ରଦୀପ କୁମାର ମଲ୍ଲିକଙ୍କ ପ୍ରେରଣା ପାଇ ମଞ୍ଚରେ ଅନେକ ନିଖୁଣ ଅଭିନୟ କରି ଜନମାନସରେ ମନ କିଣି ପାରିଛନ୍ତି। ତାପରେ ଜଣେ ବଳିଷ୍ଠ ନିର୍ଦ୍ଦେଶକ ମଧ୍ୟ ହେଲେ, ଆଉ ଜଣେ ଭଲ ଉପସ୍ଥାପକ ଭାବରେ ଅନେକ ମେଲୋଡ଼ି ମଞ୍ଚ ନିଭେଇଛନ୍ତି। ତାଙ୍କ ଜୀବନକାଳ ମଧ୍ୟରେ 30ଟି ବହିରେ ଅନେକ ନାଟକରେ ଅଭିନୟ କରିଛନ୍ତି। 50ରୁ ଉର୍ଦ୍ଧ୍ୱ ନାଟକରେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଗୁରୁ ଶ୍ରୀ ପ୍ରଦୀପ କୁମାର ମଲ୍ଲିକଙ୍କ ଆଶୀର୍ବାଦରୁ ଅଭିନୟରେ ଅନେକ ପୁରସ୍କାର ପାଇଛନ୍ତି, ଯଥା ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବର ଅଭିନୟ କରି ରାଜ୍ୟସ୍ତରୀୟ ଆୱାର୍ଡ଼ ପାଇଛନ୍ତି। ତାପରେ ଅଭିନୟ କରି କଳିଙ୍ଗ ଭୂମି ପୁତ୍ର ଆୱାର୍ଡ଼ ପାଇଛନ୍ତି। ଚିତ୍ର କରି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଲଳିତ କଳା ଏକାଡେମୀରେ ପୁରସ୍କୃତ ହୋଇଛନ୍ତି। କରୋନା ମହାମାରୀ ସମୟରେ ଅଫିସରଙ୍କଠାରୁ ନେତା ମନ୍ତ୍ରୀଙ୍କ ଫଟୋ ଚିତ୍ର କରି ବିଶେଷ ବିଶେଷ ଚର୍ଚ୍ଚାରେ ଅଛନ୍ତି। କରୋନା ମହାମାରୀରେ ଦୁର୍ଗମ ଅଞ୍ଚଳକୁ ଯାଇ ହାତରୁ ଗରିବମାନଙ୍କ ମାସ୍କ, ସାବୁନ, ଲୁଗା ବାଣ୍ଟିଛନ୍ତି। ନିସ୍ୱାର୍ଥପର କାମ କରି ୱା ୱା ସାଉଁଟୁଛନ୍ତି। ପ୍ରଥମ ଅଭିନୀତ ନାଟକ କାଳ୍ପନିକ ନାଟକ ଦସ୍ୟୁ ନୁହେଁ ଦେବତାରେ ହାସ୍ୟ ଅଭିନେତା ଭାବେ ଅଭିନୟ କରିଥିଲେ। ତାପରେ ମଞ୍ଚ କଳାକାର ତଥା ଯୁବ ନାଟ୍ୟକାର, ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନା ଓ କ୍ରୀଡ଼ାବିତ୍ ସ୍ୱର୍ଗତ ବିରୂପାକ୍ଷ କହଁରଙ୍କ ଆହ୍ୱାନ କ୍ରମେ ଗଠିତ ବରାଳ ଦେବୀ ନାଟ୍ୟ ସାଂସଦ ଆନୁକୂଲ୍ୟରେ ଆୟୋଜିତ ମହାଭାରତ ନାଟକରେ ଶ୍ରୀକୃଷ୍ଣଙ୍କ ଚରିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଛନ୍ତି। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଲୋକ ଆବାଜ .in।
ପରିଚୟ?
ମୋ ନାଁ ଶୁକଦେବ ନାୟକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହିରେ ମୋର ଘର।
ସାର୍, କ'ଣ କହିବେ? ଆପଣ ଜଣେ ମଞ୍ଚ ଅଭିନେତା ଏବଂ ଲୋକ କଳାକାର ମଧ୍ୟ। ଆଉ କ'ଣ କହିବେ, କଳା କିଭଳି ଭାବରେ ବଞ୍ଚି ରହିବ ଆଉ କ'ଣ ପ୍ରୟାସ ରହିଛି ସରକାରଙ୍କର କି ବେସରକାରୀ ସ୍ତରରେ, କିଭଳି ଭାବରେ ଆପଣ ପଦକ୍ଷେପ ନେଇପାରିବେ?
କଳା ବଞ୍ଚି ରହିବା ପାଇଁ ତ ମୁଁ ଗୋଟେ କଥା କହିବି, ଗାଁ ଗାଁରେ ଆଗରୁ ଯେମିତି ଭାଗବତ ଟୁଙ୍ଗି ଯେମିତି ଗାଁ ଗାଁରେ ତିଆରି କରାହେଉଥିଲା, ଭାଗବତ ଉପରେ ଚର୍ଚ୍ଚା ହେଉଥିଲା, ଭାଗବତ ବଞ୍ଚି ରହୁଥିଲା, ଠିକ୍ ତଦ୍ରୂପ ଯଦି କଳା ବଞ୍ଚି ରହିବାକୁ ଚାହୁଁଛି, ତାହେଲେ କଳାକୁ ଯଦି ବଞ୍ଚେଇ ରଖିବାକୁ ଆମେ ଚାହୁଁଛେ, ତାହେଲେ ଆମେ ପ୍ରତି ଗାଁରେ ସଂଗଠନ, ୟୁଥ୍ ଆସୋସିଏସନ୍ ଗୁଡ଼ା କରିବାକୁ ପଡ଼ିବ। ସେଇଠି କଳାକାରମାନଙ୍କୁ ବାଛି ନେଇକରି ସ୍ୱତନ୍ତ୍ର ତାର ତାଲିମର କାର୍ଯ୍ୟକ୍ରମ ଯଦି କରାଯିବ, ତାହେଲେ ଲୁପ୍ତ ହେବା କଳା ମଧ୍ୟ ବଞ୍ଚି ରହିବ।
ଆପଣ ତ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି, ତ ଆପଣ ଏଇଟା ନିଶା ନା ପେଶା ଆପଣଙ୍କର?
ଦେଖନ୍ତୁ, ମୋର ତ ଏଇଟା ନିଶା ମଧ୍ୟ, ପେଶା ମଧ୍ୟ। କାହିଁକି ନା ମୁଁ ଅନେକ ଜାଗାକୁ ମଧ୍ୟ ନିର୍ଦ୍ଦେଶନା ଦେବାକୁ ଯାଉଛି ମୋ ଗୁରୁଙ୍କର ଆଶୀର୍ବାଦରୁ। ଆଉ ମୁଁ ସପ୍ତମ ଶ୍ରେଣୀରୁ କଳା ଜୀବନରେ ଆସିଲା ପରେ ମାତ୍ର ଗୋଟେ ତିନି ଚାରିଟା ମଞ୍ଚ ଗଲା ପରେ ମୁଁ ନିର୍ଦ୍ଦେଶକ ଭାବେ ନିଜକୁ ଗଢ଼ି ତୋଳିଲି, ଯାହାକି ମୋର ଗୁରୁଙ୍କର ଆଶୀର୍ବାଦ, ପ୍ରଦୀପ କୁମାର ମଲ୍ଲିକଙ୍କର ଆଶୀର୍ବାଦରେ ମୁଁ ମାତ୍ର ତିନିଟା ମଞ୍ଚ ପରେ ଛୋଟ ଛୁଆବେଳୁ ହାଫ୍ ପ୍ୟାଣ୍ଟ କ୍ୟାରିୟରରୁ ହିଁ ମୁଁ ନିର୍ଦ୍ଦେଶକ ଭାବେ ଠିଆ ହେଇଛି। ଆଉ ନିର୍ଦ୍ଦେଶକ ଜୀବନରେ ମଧ୍ୟ ଗୁଡ଼ାଏ ବହି ମୁଁ ନିର୍ଦ୍ଦେଶନା ଦେଇଛି। ଛୋଟ ମୋଟ ତିନି ଚାରିଟା ବହି ମଧ୍ୟ ମୁଁ ନିଜେ ଲେଖିଛି। ତାହିଁରେ ମଧ୍ୟ କିଛି ଅର୍ଥ ମଧ୍ୟ ମୋତେ ମିଳିଛି। ତେଣୁ ତାକୁ ପେଶା ବୋଲି ବି କହିହେବ ଆଉ ନିଶା ବୋଲି ବି କହିହେବ।
ଆପଣଙ୍କର ଅଭିନୀତ ଶ୍ରେଷ୍ଠ ନାଟକ କ'ଣ?
ମୋର ଅଭିନୀତ ଶ୍ରେଷ୍ଠ ନାଟକ ହେଉଛି ଆମର ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବରେ ଗୋଟେ ମଞ୍ଚ ମିଳିଥିଲା, ସେଇଠି ମୁଁ ଅଭିନୟ କରିଥିଲି। ସେ ବହିର ନାଁ ହେଉଛି ଶିକାର।
ଆଗକୁ କ'ଣ ଜାରି ରଖିଛନ୍ତି? କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଆଗକୁ ତ ନିଶ୍ଚିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆଉ ଆମେ ଦୀର୍ଘ ବର୍ଷ ହେଲା ମହାଭାରତ ନାଟକ ଗୋଟେ ମୋ ଗୁରୁଙ୍କ ସହିତ ଆମେ ମିଳିତ ଭାବେ ନିର୍ଦ୍ଦେଶନା ଦେଉଛୁ। ଆଉ ସେଇଠି ମୁଁ ଶ୍ରୀକୃଷ୍ଣ ଭୂମିକା ବି କରୁଛି। କଳା ବଞ୍ଚି ରହିବା ପାଇଁ, କଳାର ପୂଜକ ଯେହେତୁ ମୁଁ, ତାକୁ ବଞ୍ଚେଇ ରଖିବା ପାଇଁ ମୋର ସଦା ଚେଷ୍ଟା ରହିବ।